ରାୟଗଡ଼ା ଜିଲ୍ଲା ରମଣାଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରଝୋଲି ଦିବ୍ୟଦର୍ଶନ ଆଶ୍ରମ ଗୁରୁକ୍ଷେତ୍ର ଶନିବାର ଦିନ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟଦର୍ଶନ ସଂଘ କେନ୍ଦ୍ରୀୟ କମିଟି ପକ୍ଷରୁ ଅନ୍ତରଝୋଲି ଦିବ୍ୟଦର୍ଶନ ଆଶ୍ରମ ପରିସରରେ ସଂଘର ବିଭିନ୍ନ ଶାଖା କର୍ମକର୍ତ୍ତାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସମ୍ମିଳନୀ ଦିବା 10 ଘଣ୍ଟା ସମୟରେ ଆରମ୍ଭ ହୋଇଅଛି। ଏହା 14 ଓ 15 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ସଂଘର ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ଶାଖାରୁ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି। ସଂଘର ପୂଜ୍ୟ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ ସମସ୍ତ କେନ୍ଦ୍ରୀୟ କମିଟି ପୂଜ୍ୟ ସଦସ୍ୟଗଣ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ବିଭିନ୍ନ ଶାଖାର କର୍ମକର୍ତ୍ତାମାନେ ସରକାରଙ୍କ ନିୟମ ପ୍ରକାରେ ଶାଖାଗୁଡ଼ିକୁ ରେଜିଷ୍ଟ୍ରିଭୁକ୍ତ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ଏବଂ ଆଦର୍ଶ ଜୀବନ ଶୈଳୀରେ ବଞ୍ଚିବା ସହ ଦିବ୍ୟ ଦର୍ଶନର ମୌଳିକ ବିଚାରଧାରାକୁ ମାନବ ସମାଜରେ ପ୍ରଚାର ପ୍ରସାର କରିବା ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଜରିଆରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ପ୍ରଶିକ୍ଷିତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବାହ୍ନ 10 ଘଣ୍ଟା ସମୟରେ ସଂଘର ପୂଜ୍ୟ ସଭାପତି ଓ ସମସ୍ତ ସଦସ୍ୟ ପରମ ପୂଜ୍ୟ ସଦ୍ଗୁରୁ ଦେବଙ୍କ ଫଟୋ ଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କୃପା ଭିକ୍ଷା କରିଥିଲେ। ସମବେତ ଭାବରେ ଓଙ୍କାର ଧ୍ୱନି ଗୁରୁବନ୍ଦନା କରି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସଂଘର ପ୍ରାରମ୍ଭିକ ଭଜନ ଗାନ କରାଯାଇଥିଲା। ସଂଘର ପୂଜ୍ୟ ସମ୍ପାଦକ କେଶବ ଭାଇ କାର୍ଯ୍ୟକ୍ରମ ପରିଚାଳନା କରି ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହାପରେ ସଂଘର ସଭାପତି ପୂଜ୍ୟ ରବୀନ୍ଦ୍ରନାଥ ଭାଇ କର୍ମକର୍ତ୍ତାମାନଙ୍କୁ ଦର୍ଶନ ସଂଘ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବାକୁ ହେଲେ ତ୍ୟାଗ ଓ ନିଷ୍ଠାର ସହ ଏହାର ପ୍ରଚାରରେ ଲାଗି ପଡ଼ିବାକୁ ପରାମର୍ଶ ଦେଇଥିଲେ। ଭାଇମାନଙ୍କ ଭିତରେ ଯାହା କିଛି ସାମାନ୍ୟ ଭୁଲଭଟକା ପରିଲକ୍ଷିତ ହେଉଛି, ତାକୁ ସୁଧାରିବା ସହ ପରସ୍ପର ସହଯୋଗରେ ଗୁରୁଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟରେ ଜଗତ କଲ୍ୟାଣ ଇଚ୍ଛା ପୂରଣ ଦିଗରେ ଲାଗି ପଡ଼ିବାକୁ ପରାମର୍ଶ କରିଥିଲେ। ଅପରାହ୍ନ ଅଧିବେଶନରେ ସମ୍ପାଦକ ପୂଜ୍ୟ କେଶବ ଭାଇ ବିଭିନ୍ନ ଶାଖା ଓ ଆଶ୍ରମର କର୍ମକର୍ତ୍ତାମାନେ ସରକାରୀ ନିୟମ ଅନୁସରଣ କରିବା ସହ ନଥିପତ୍ର ଗୁଡ଼ିକର ନିରନ୍ତର ପ୍ରସ୍ତୁତି କରି ସତ୍ସଙ୍ଗ ଜରିଆରେ ଜ୍ଞାନ ଦାନ ସହ ସମାଜ କଲ୍ୟାଣମୂଳକ ବିଭିନ୍ନ ଅନୁଷ୍ଠାନ ପରିଚାଳିତ କରିବାକୁ ପରାମର୍ଶ କରିଥିଲେ। ପରେ ବିଭିନ୍ନ ଶାଖାର ନଥିପତ୍ର କେନ୍ଦ୍ରୀୟ କମିଟି ଦ୍ୱାରା ତଦାରଖ କରାଯାଇଥିଲା। ଏହାପରେ ସମସ୍ତ ଭାଇ ଭଉଣୀମାନେ ଗୁରୁଙ୍କର ଜନ୍ମସ୍ଥାନ ଗୁରୁତୀର୍ଥ ଗୁଡ଼ିଆବନ୍ଧ ଓ ପଦ୍ମପୁର ଆଶ୍ରମ ପରିଦର୍ଶନ କରିଥିଲେ। ସାନ୍ଧ୍ୟ ଅଧିବେଶନରେ ସଭାପତି ରବୀନ୍ଦ୍ରନାଥ ଭାଇଙ୍କ ଦ୍ୱାରା ରଚିତ ଇଂରାଜୀ ପୁସ୍ତକ ସନାତନ ଧର୍ମକୁ ଗୁଣୁପୁର ଜିଆଇଇଟି ୟୁନିଭର୍ସିଟିର ସମ୍ପାଦକ ପୂଜ୍ୟ ଚନ୍ଦ୍ରଧ୍ୱଜ ପଣ୍ଡା ମହୋଦୟ ଯୋଗଦାନ କରି ଉନ୍ମୋଚନ କରିଥିଲେ ଏବଂ ସଂଘ ଦ୍ୱାରା ପ୍ରକାଶିତ ଗୁରୁଦେବଙ୍କ ମୁଖ ନିଃସୃତ ବାଣୀ ଅମୃତ ବିନ୍ଦୁକୁ ଚକ୍ଷୁହୀନ ଭାଇ ଭଉଣୀମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ବ୍ରେଲି ଅକ୍ଷରରେ ପ୍ରକାଶିତ ପୁସ୍ତକକୁ ସଭାପତି ରବୀନ୍ଦ୍ରନାଥ ଭାଇ ଉନ୍ମୋଚନ କରିଥିଲେ। ପରେ ଦିବ୍ୟ ଦର୍ଶନ ଭାବ ବିଚାର ସନାତନ ଧର୍ମ ବିଷୟରେ ଉପସଭାପତି ପୂଜ୍ୟ ବିଶ୍ୱନାଥ ଭାଇ ସତ୍ସଙ୍ଗ ଜରିଆରେ ଆଲୋଚନା କରିଥିଲେ। ଏହି ସତ୍ସଙ୍ଗରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସମ୍ଭାବନା ଦାସ ଯୋଗ ଦେଇଥିଲେ। ପ୍ରାୟ 500 ସର୍ବସାଧାରଣ ଭାଇ ଭଉଣୀ ଯୋଗଦାନ କରିଥିଲେ। ଶାନ୍ତି ପାଠ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ।
ଆଜି ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ସନାତନ ଧର୍ମ ଇଂରାଜୀ ଅନୁବାଦ ସନାତନ ଧର୍ମ ଦି ଲ ଅଫ୍ ଇଟର୍ନିଟି, ତାହା ଆଜି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଅତି ଆନନ୍ଦର ବିଷୟ। ଆମର କର୍ମୀମାନଙ୍କର ସମ୍ମିଳନୀରେ ଭବ୍ୟ ଆୟୋଜନ ସେଥିପାଇଁ ହେଇଥିଲା, ସେଇଥିରେ ଉନ୍ମୋଚନ କରାହେଇଛି। ସନାତନ ଧର୍ମ ଏଇ ବର୍ତ୍ତମାନ ଯୁଗୋପଯୋଗୀ, କାରଣ ସନାତନ ଧର୍ମ ବିଷୟରେ ପ୍ରକୃତରେ ଲୋକମାନଙ୍କର କିମ୍ଭୂତ କିମାକାର ଧାରଣା ଅଛି। ସନାତନ ଧର୍ମ ଯେ କ'ଣ ସେ ବିଷୟରେ ନ ଜାଣିଥିବା ଯୋଗୁଁ ବା ଅଜ୍ଞାନତା ଯୋଗୁଁ ତାକୁ ବିକୃତ ଭାବରେ ପ୍ରକାଶ କରାଯାଉଛି, ସଠିକ୍ ଧାରଣା ନାହିଁ। ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ତାପରେ ସ୍ପଷ୍ଟ ଧାରଣା ଦେଇଛନ୍ତି।
ଆଜିକାର ଏଇ ଦିବ୍ୟ ଦର୍ଶନ ସଂଘର ସଭାପତିଙ୍କୁ କୃତଜ୍ଞତା ଜଣାଇବି, କାରଣ ସେ ଯେଉଁ ସନାତନ ଧର୍ମ ଦି ଲ ଅଫ୍ ଏଟର୍ନିଟି ଲେଖିଛନ୍ତି ବହିଟା, ମୋତେ ସେ ପ୍ରଭୁ ସୁଯୋଗ ଦେଇଛନ୍ତି ଗୁରୁ ଉନ୍ମୋଚନ କରିବା ପାଇଁ। ଆଣ୍ଡ କେମିତି ଏ ସୁଯୋଗ ମିଳିଲା ମୁଁ ଜାଣିନି। ମୁଁ କାଲି ସନ୍ଧ୍ୟାରେ ହିଁ ଆସିଛି ଭୁବନେଶ୍ୱରରୁ। ଆଉ କାଲି ମୋତେ ଇଏ ଗାନ୍ଧୀ ନାଗା ଏମାନେ ଫୋନ୍ କଲେ, ଭାଇନା ଅଛନ୍ତି? ମୁଁ କହିଲି ପହଞ୍ଚି ଯାଉଛି, କିଛି ଜାଣିନଥିଲି। ସେ କହିଲେ ନାଇଁ, ସଭାପତି କହିଛନ୍ତି ଆପଣ ହିଁ ଉନ୍ମୋଚନ କରିବେ। ଠିକ୍ ଅଛି। ପ୍ରକୃତରେ ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଗୁରୁଦେବଙ୍କ ଆଶୀର୍ବାଦ। ଆଣ୍ଡ ମୋତେ ଆଉ ଗୋଟେ ଆଜି ବହୁତ ଆନନ୍ଦ ଦେଇଛି, ନିଜ ଆନନ୍ଦ ଅଶ୍ରୁ ଝରି ପଡ଼ୁଛି, କାରଣ ଆମେ ଲୋକଙ୍କୁ ପଇସା ଦେଇକି ଡାକିଲେ ଆସିବେ ନାହିଁ, ଏଇଠି ପଇସା ଦେଇକି ଗୁରୁ ଭାଇମାନେ ଆସୁଛନ୍ତି। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।